କମିଶନରେଟ ପୋଲିସ ହାତରେ ମହିଳା ଲୁଟେରା ଗ୍ୟାଙ୍ଗ, ୯ ଜଣଙ୍କୁ ଗିରଫ କରିଛି ନୟାପଲି ପୋଲିସ। ସପିଂ ମଲ୍‌ରୁ ଏମାନେ ଲୁଟ୍ପାଟ କରୁଥିଲେ, ଗ୍ରାହକ ବେଶରେ ଯାଉଥିଲେ, ଜିନିଷ ଚୋରି କରୁଥିଲେ। ଗିରଫ ମହିଳା ଲୁଟେରା ପଶ୍ଚିମବଙ୍ଗର 26 ପରଗଣା ଅଞ୍ଚଳର। ଏମାନେ ପାର୍ବଣ ଋତୁକୁ ଟାର୍ଗେଟ କରୁଥିଲେ। ଭୁବନେଶ୍ୱରରୁ ଚୋରି କରି ଶସ୍ତାରେ କୋଲକାତାରେ ବିକ୍ରି କରୁଛନ୍ତି। ସମସ୍ତେ ଗୋଟିଏ ପରିବାରର ହୋଇଯାଆନ୍ତି ଏବଂ ଗେଷ୍ଟ ହାଉସ୍ରେ ରହୁଥିଲେ। ଶାଢ଼ୀ ଭିତରେ ଲୁଟ୍ କରିବାରେ ଏମାନେ ଥିଲେ ମାହିର। ଗିରଫ ପରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଲିସ ଜବତ କରିଛି। ଅନ୍ୟ ୪ ଜଣଙ୍କୁ ମଧ୍ୟ ପୋଲିସ ଖୋଜୁଛି। ଗତକାଲି ସନ୍ଧ୍ୟାରେ ଆଇଆରସି ଭିଲେଜ ଅନ୍ତର୍ଗତ ରିଲାଏନ୍ସ ସ୍ମାର୍ଟ ବଜାର ଷ୍ଟୋରରୁ ଏହି ୯ ଜଣ ଅଭିଯୁକ୍ତ ବିଭିନ୍ନ ପ୍ରକାର କସ୍ମେଟିକ୍ସ ଆଇଟମ୍ ଏବଂ ହର୍ଲିକ୍ସ ସହିତ ଅନ୍ୟାନ୍ୟ ବିକ୍ରୟ ଉପଯୋଗୀ ସାମଗ୍ରୀ ସବୁକୁ ଚୋରି କରୁଥିବା ସମୟରେ ସମ୍ପୃକ୍ତ ଷ୍ଟୋରର କର୍ମଚାରୀଙ୍କ ହାତରେ ଧରାପଡ଼ିଥିଲେ। ଅଭିଯୋଗ ପାଇ ନୟାପଲ୍ଲୀ ଥାନା ପୋଲିସ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ପ୍ରାୟ ୧ ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସାମଗ୍ରୀ ଜବତ କରିଛନ୍ତି।
ଓହୋ, ଆମ LPS ଇଆଡ଼େ ପଳେଇ ଯାଇଥିଲା ବୋଲି।
ଅନୁସନ୍ଧାନରେ ଜାଣିଛୁ, ଏମାନେ ଯେଉଁ ଜାଗାକୁ ବି ଯାଆନ୍ତି, ପୁରା ପରିବାର ଯାଆନ୍ତି। ଚୋରି କଲା ପରେ ଯେଉଁ ଜିନିଷ ଏଇ ଜାଗାରେ ଚୋରି କରିଥାନ୍ତି, ତାଙ୍କ ଗାଁରେ ବହୁତ ଶସ୍ତା ମୂଲ୍ୟରେ ଯାଇକି ବିକ୍ରି କରନ୍ତି। ପୁଣି ଆସି ସମାନ ଢଙ୍ଗରେ ଅଲଗା ଜାଗାରେ ଚୋରି କରିଥାନ୍ତି। ଥାନାରେ କିମ୍ବା ଭାରତର ଆଉ କେଉଁ ରାଜ୍ୟରେ ଏମାନଙ୍କ ନାଁରେ କେସେସ୍ ଅଛି, ଆମେ ତାକୁ ଭେରିଫାଏ କରୁଛୁ। ଆମେ ତାଙ୍କର ଯାହା ବି ପ୍ରୋଫାଇଲ୍ ଆମେ କଲେକ୍ଟ କରୁଛୁ, ତାକୁ ଆମେ ତାଙ୍କର ପ୍ୟାରେଣ୍ଟ ପୋଲିସ ଷ୍ଟେସନ ପ୍ଲସ୍ ବିଭିନ୍ନ ରାଜ୍ୟକୁ ଆମେ ତାକୁ ପଠେଇବୁ। ଆଉ ଯେଉଁ ଜାଗାରେ ବି ଚୋରି ହେଇଥିବ, ତାକୁ ମଧ୍ୟ ଆମେ ସାଇମଲ୍ଟେନିୟସଲି କମ୍ୟୁନିକେଟ୍ କରିବୁ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି। ମୁଁ ଯେମିତି ଆପଣଙ୍କୁ କହିଲି, ଏମାନେ ଡେଲିବରେଟଲି ଡିସିଭ୍ କରିବା ପାଇଁ ଶାଢ଼ୀକୁ ପିନ୍ଧିଥାନ୍ତି। ଶାଢ଼ୀକୁ ଏମିତିଆ ଢଙ୍ଗରେ ପିନ୍ଧିଥାନ୍ତି ଯେମିତିଆ କେହି ଲୋକ ତାଙ୍କୁ ନୋଟିସ୍ କରିପାରିବେନି। ଆଉ ଶାଢ଼ୀଟା ଏମିତିଆ ଢଙ୍ଗରେ ସେମାନେ ଘେରେଇକି ରଖିଥାନ୍ତି, ଦି ଗୋଡ଼ ଭିତରେ କୌଣସି ଜିନିଷ ବି ସେମାନେ ଯଦି ଲୁଚେଇକି ନେଇକି ଯାଉଛନ୍ତି, ସେଟା କେହି ବି ନୋଟିସ୍ କରିପାରନ୍ତିନି। ତ ସେଟା ହେଉଛି ତାଙ୍କର ଗୋଟେ ୟୁନିକ୍ ମୋଡସ୍ ଅପରେଣ୍ଡି, ଯେଉଁଟାକି ସେମାନେ ସବୁ ଜାଗାରେ ବ୍ୟବହାର କରନ୍ତି। ଆମେ ଏବେ ଦେଖୁଛୁ, ଯେଉଁ ଗେଷ୍ଟ ହାଉସ୍ରୁ ସେମାନେ ଧରା ପଡ଼ିଥିଲେ, ସେ ଗେଷ୍ଟ ହାଉସ୍ର ମାଲିକ ୟାଙ୍କର ଇନଫର୍ମେସନ୍ ସରାଇରେ ଅପଲୋଡ଼ କରିଥିଲେ କି ନାହିଁ, ଆଉ ସେ ସରାଇ ବ୍ୟବହାର କରୁଛନ୍ତି ନାହିଁ, ଆଉ ଯଦି ବ୍ୟବହାର କରୁନଥିବେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। 1 ତାରିଖରେ ଚୋରି କରିଥିଲେ ଆଉ ସେଟା ସିସିଟିଭିରେ କଏଦ ହେଇଥିଲା ଆଉ ଆମେ ତାକୁ ଦେଖିପାରିଥିଲୁ। ତ ଆମେ ତାଙ୍କର ଷ୍ଟାଫ୍କୁ ଆଉ ପୋଲିସ ଆଲର୍ଟ ଥିବାରୁ ଏମାନେ ନେକ୍ସଟ ଦିନ ଯେତେବେଳକୁ ଚୋରି କରିବା ପାଇଁ ଆସିଥିଲେ, ଧରା ପଡ଼ିଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ୍ ଲାଇନ୍ ଅଛନ୍ତି। ଦୀପକ, ଆଖି ଆଗରେ ଯାହା ପଡୁଥିଲା ସବୁକିଛି ଗାୟବ କରି ନେଉଥିଲେ ଏବଂ ଏ ନେଇ ବିଭିନ୍ନ କୌଶଳ ମଧ୍ୟ ଆପଣାଉଥିଲେ। ଯେତେବେଳେ ମହିଳା ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ ଏବଂ ବଡ଼ ସଫଳତା କହିପାରିବା, ୯ ଜଣଙ୍କୁ ପୋଲିସ ଗିରଫ କରିଛି। ଆଉ କାହାର ସମ୍ପୃକ୍ତି ଅଛି? କାହିଁକିନା ଇଏ ନୂଆ ତରିକାରେ ଶାଢ଼ୀ ଭିତରେ ମଧ୍ୟ ଲୁଟ୍ କରୁଥିଲେ।
ନିହାତି ଭାବରେ ଯେଉଁ 9 ଜଣଙ୍କୁ ପୋଲିସ ଗିରଫ କରିଛି, ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ବିଶେଷ କରି ଏମାନେ ଭୁବନେଶ୍ୱରରେ କେବେଠାରୁ ସକ୍ରିୟ ଥିଲେ ଏବଂ ଭୁବନେଶ୍ୱରରୁ ଚୋରି କରିବା ପରେ ଏମାନେ କିଭଳି ଭାବରେ ପଶ୍ଚିମବଙ୍ଗରେ ବିକ୍ରି କରୁଥିଲେ, ଏମାନଙ୍କ ଲିଙ୍କରେ ଆଉ କିଏ କିଏ ଅଛନ୍ତି, ବିଶେଷ କରି ଏ ଯୋଉ ଲୁଟ୍ର ତରିକା, ଏ ଯୋଉ ଲୁଟ୍ର ଯୋଉ ସେମାନେ ଯୋଉଭଳି ଭାବରେ ସେମାନେ ଲୁଟପାଟ କରୁଥିଲେ, ଏ ଲୁଟ୍ର ତରିକା ସେମାନେ ଜାଣିଲେ କେମିତି, ଏମିତି ଅନେକ କିଛି ପ୍ରଶ୍ନ ଖୋଜୁଛି କମିଶନର ପୋଲିସ। ଆବଶ୍ୟକ ପଡ଼ିଲେ ସେମାନଙ୍କ ମଧ୍ୟରୁ ଯିଏ ମାଷ୍ଟର ମାଇଣ୍ଡ ତାକୁ ମଧ୍ୟ ରିମାଣ୍ଡରେ ଆଣିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। କିନ୍ତୁ କଥା ହଉଛି ଯେ ଯେଉଁ 9 ଜଣ ଲୁଟ୍ କରୁଥିଲେ କିମ୍ବା ଯୋଉମାନଙ୍କୁ ପୋଲିସ ଗିରଫ କରିଛି, ଏମାନେ ଗୋଟିଏ ପରିବାର ଭଳିଆ ଏକ ସପିଂ ମଲରେ ପଶୁଥିଲେ ଏବଂ କିଛି ଛୋଟ ମୋଟ ଜିନିଷ କିଣୁଥିଲେ, ଯାହାର ବିଲ୍ ଦେଖାଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଶାଢୀ ଭିତରେ ସେମାନେ ଦାମୀ ଜିନିଷକୁ ଚୋରି କରୁଥିଲେ। ତେଣୁ ସିସିଟିଭି ଫୁଟେଜ ଯେତେବେଳେ ଯାଞ୍ଚ କରାଗଲା, ସ୍ପଷ୍ଟ ହେଲା ଯେ ପାଖାପାଖି ସେମାନେ ବିଭିନ୍ନ ମଲ୍, ବିଶେଷ ଖଣ୍ଡଗିରି, ପାତ୍ରପଡା, ନୟାପଲ୍ଲୀ ଏବଂ ସିଆରପି ଏସବୁ ଅଞ୍ଚଳ ଥିବା ମଲ୍ ଗୁଡ଼ିକୁ ସେମାନେ ବାରମ୍ବାର ଚୋରି କରିଛନ୍ତି। ତେଣୁ ଏମାନଙ୍କୁ ଗତକାଲି ରାତିରେ ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ ଏମାନଙ୍କ ଲିଙ୍କରେ ଆଉ କିଏ କିଏ ଅଛନ୍ତି, ତା ସହିତ କେବଳ ଭୁବନେଶ୍ୱର ନା ଭୁବନେଶ୍ୱର ବାହାରେ ମଧ୍ୟ ଏମାନେ କେଉଁଠି ଲୁଟପାଟ କରୁଛନ୍ତି, ସେ ସବୁ ଦିଗ ନେଇ ଏବେ ତଦନ୍ତ କରୁଛି ପୋଲିସ।
ତ ନିଶ୍ଚିତ ରାଜଧାନୀ ଯେତେବେଳେ ସ୍ମାର୍ଟ ଚୋର ମାତିଛନ୍ତି, ବଡ଼ ବଡ଼ ମଲ୍କୁ ଏମାନେ ଟାର୍ଗେଟ କରୁଥିଲେ ମହିଳାମାନେ, ତ କେବେଠାରୁ ସେମାନେ ଦେଖିବା କି ଏଭଳି କାର୍ଯ୍ୟରେ ଲିପ୍ତ ଥିଲେ ଏବଂ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ଦିଗରେ ତଦନ୍ତକାରୀ ଅଧିକାରୀ କିଛି କ'ଣ କହିଛନ୍ତି ଦୀପକ?
ଦେଖନ୍ତୁ, ଯିଏ ଅଛନ୍ତି ତଦନ୍ତକାରୀ ଅଧିକାରୀ, ତାଙ୍କର କହିବା କଥା ଏମାନେ ବିଶେଷ କରି ଗ୍ରାହକ ବେଶରେ ମାନେ ସପିଂ ମଲରେ ବୁଲାବୁଲି କରନ୍ତି। ବିଶେଷ କରି ଯୋଉଠି ସିସିଟିଭି କ୍ୟାମେରା ନଥିବ କିମ୍ବା କୋଉ କୋଣରେ ଏମାନେ ଚୋରି ଜିନିଷକୁ ନିଜର ଶାଢୀ ଭିତରେ ଭର୍ତ୍ତି କରନ୍ତି ଏବଂ ଆଉ କିଛି ଜିନିଷ ସେମାନେ ବିଲ୍ କରନ୍ତି। ତେଣୁ ଏମାନେ କେବେଠାରୁ ଏଭଳି ସକ୍ରିୟ ଥିଲେ, ଯଦିଓ ଏବେ ସୁଦ୍ଧା ତାହା ଜଣାପଡିନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ରିମାଣ୍ଡ ଆଣିଲେ ହୁଏତ ଜଣାପଡିବ। ବିଶେଷ କରି ଏମାନେ କେବେଠାରୁ ଭୁବନେଶ୍ୱରରେ ସକ୍ରିୟ ଥିଲେ ଏବଂ କେତୋଟି ମଲରୁ ଏବେ ସୁଦ୍ଧା ସେମାନେ ଚୋରି କଲେଣି ଏବଂ ଏମାନଙ୍କ ଚୋରିରେ ଆଉ କାହାର ହାତ ରହିଛି କି ନାହିଁ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ଯେତେବେଳେ ରିମାଣ୍ଡ ଅଣାଯିବ, ହୁଏତ ଜଣାପଡିବ ଯେ ଏମାନଙ୍କ ଲିଙ୍କରେ ଆଉ କିଏ କିଏ ଅଛନ୍ତି। କିନ୍ତୁ କଥା ହଉଛି ଯେ କେବଳ ଭୁବନେଶ୍ୱର ନା ଭୁବନେଶ୍ୱର ବାହାରେ ମଧ୍ୟ ସେମାନେ ଲୁଟପାଟ କରୁଥିଲେ, ତାହା ଏବେ ସୁଦ୍ଧା ଜଣାପଡ଼ିନାହିଁ। ରାଜ୍ୟ ବାହାରର ଲିଙ୍କ ମଧ୍ୟ ଏବେ ଖୋଳତାଡ଼ କରୁଛି କମିଶନର ପୋଲିସ। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ପୁରା ଘଟଣା, ଯେତେବେଳେ ଅଭିଯୁକ୍ତକୁ ରିମାଣ୍ଡ ଅଣାଯିବ।
ତ ରିମାଣ୍ଡ ଅଣା ପରେ ଜଣାପଡ଼ିବ। କିନ୍ତୁ ଶାଢ଼ୀ ଭିତରେ ଦାମୀ ସାମଗ୍ରୀ ଲୁଚେଇ ଚମ୍ପଟ ମାରୁଥିଲେ ଲେଡି ଲୁଟେରା ଗ୍ୟାଙ୍ଗ। ତ କେମିତି ଧରା ପଡ଼ିଲେ? ଯେହେତୁ ପୋଲିସ କହିବା କଥା କି ଇଏ ଆଇଆରସି ଭିଲେଜ ସ୍ଥିତ ରିଲାଏନ୍ସ ସ୍ମାର୍ଟ ବଜାର ଷ୍ଟୋରରୁ ସେମାନେ ବିଭିନ୍ନ ପ୍ରକାର କସ୍ମେଟିକ୍ସ ଆଇଟମ୍, ହର୍ଲିକ୍ସ ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଚୋରି କରୁଥିଲେ, ଯେତେବେଳେ ସମ୍ପୃକ୍ତ ଜଣେ ଷ୍ଟୋରର କର୍ମଚାରୀଙ୍କ ସାମ୍ନାକୁ ଆସିଥିଲା। ତ ଏ ଦିଗରେ କେମିତି ସେମାନେ ଯେଉଁ ତରିକାରେ ଆମେ ଦେଖିପାରୁଛୁ, ଭିଜୁଆଲ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ ଦୀପକ, କିଭଳି ଯେଉଁ ତରିକାରେ ସେମାନେ ଚୋରି କରୁଥିଲେ, କେହି ବି ଗୋଟେ ବିଶ୍ୱାସ କରିବନି।
ନିହାତି ଭାବରେ ଏମାନେ ଯେତେବେଳେ ଯାଆନ୍ତି, ଗୋଟିଏ ପରିବାର ଭଳିଆ ଯାଆନ୍ତି ଏବଂ ଏମାନେ ପ୍ରଥମେ ଜିନିଷକୁ ରେକି କରନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ କେଉଁ ଜିନିଷକୁ କିମ୍ବା କେଉଁ ଜିନିଷ ଦାମୀ ତାହା ଦେଖନ୍ତି। ଦାମୀ ଜିନିଷକୁ ସେମାନେ ଚୋରି କରନ୍ତି ଏବଂ କିଛି ଶସ୍ତା ଜିନିଷକୁ ସେମାନେ ବିଲ୍ କରନ୍ତି। ତେଣୁ ଯେତେବେଳେ ସିସିଟିଭିକୁ ଯାଞ୍ଚ କରାଗଲା, ସିସିଟିଭି ଦେଖାଗଲା ଯେ 5ରୁ 6 ଜଣ ମହିଳା ସମାନ ଢଙ୍ଗରେ ଏଭଳି ଲୁଟପାଟ କରୁଛନ୍ତି। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିଲା। ଗତକାଲି ସେମାନେ ନୟାପଲ୍ଲୀ ଅଞ୍ଚଳ ଥିବା ଏକ ସପିଂ ମଲକୁ ପ୍ରବେଶ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୂର୍ବରୁ ଛପିଥିବା କମିଶନର ପୋଲିସ ସିସିଟିଭିକୁ ଯାଞ୍ଚ କରୁଥିଲା। ଯେତେବେଳେ ଅଭିଯୁକ୍ତ ମାନେ ବିଶେଷ କରି ଲୁଟପାଟ କରୁଥିଲେ କିମ୍ବା ଚୋରି କରୁଥିଲେ, ସେହି ସମୟରେ ମାଡି ବସିଲା ପୋଲିସ। ତେଣୁ ଏବେ ତ ସେମାନଙ୍କୁ ଗିରଫ କରାଯାଇଛି। କଥା ହଉଛି
ଦୀପକ, ଯେହେତୁ ଆଗକୁ ପର୍ବପର୍ବାଣୀ ରହିଛି, ବିଶେଷ କରିକି ରଥଯାତ୍ରା ମଧ୍ୟ ରହିଛି, ଏଇ ଲେଡି ଲୁଟେରା ଗ୍ୟାଙ୍ଗ ଲୁଟତରାଜ ମଧ୍ୟ ଆରମ୍ଭ କରିଦେଲେଣି ବୋଲି କହିପାରିବା କି? ଗୋଟେ ବଡ ଗ୍ୟାଙ୍ଗ ହୁଏତ ପଶ୍ଚିମବଙ୍ଗରୁ ଆସିଥାଇ ପାରନ୍ତି। ସେ ଦିଗରେ ପୋଲିସ କେମିତି ନଜର ରଖିଛି?
ଯେତେବେଳେ ପାର୍ବଣ ଋତୁ ପାଖେଇ ଆସେ, ସେହି ସମୟରେ ରାଜ୍ୟ ବାହାର ଲୁଟେରା ମାନେ ଓଡ଼ିଶା କିମ୍ବା ଭୁବନେଶ୍ୱର ଉପରେ ଫୋକସ କରନ୍ତି। ତେଣୁ ଏଇ ଯୋଉ ଲୁଟେରା ମାନେ ଗିରଫ ହୋଇଛନ୍ତି, ଏମାନେ ମଧ୍ୟ ପାର୍ବଣ ପାଇଁ ଆସିଥିଲେ। ବିଶେଷ କରି ଯେହେତୁ ଧୀରେ ଧୀରେ ପାର୍ବଣ ଋତୁ ଆସୁଛି ଏବଂ ଲୋକମାନଙ୍କର ଭିଡ ଜମିବ, ଫେଷ୍ଟିଭାଲ ଚାଲିବ, ତେଣୁ ସେହି ସମୟରେ ସେମାନେ କିଭଳି ଲୁଟପାଟ କରିବେ ତା ନେଇ ମଧ୍ୟ ଯୋଜନା ଆରମ୍ଭ କରିଥିଲେ। ଏଥିପାଇଁ ସେମାନେ ପ୍ରଥମେ ସପିଂ ମଲ୍ ଲୁଟପାଟ କରୁଥିଲେ, କାହିଁକି ନା ଯେଉଁ ସବୁ ସପିଂ ମଲ୍ ଗୁଡିକ ଭିଡ ଥିଲା, ସେଇ ଭିଡ ଅଞ୍ଚଳରେ ସେମାନେ ପ୍ରବେଶ କରୁଥିଲେ। ଭିଡର ଫାଇଦା ନେଇ ସେମାନେ ଲୁଟପାଟ କରୁଥିଲେ। ତ କୋଉଠି ନା କୋଉଠି ଯେତେବେଳେ ପାର୍ବଣ ଋତୁ ପାଖେଇ ଆସିଲା, ପାର୍ବଣ ଋତୁ ପାଇଁ ଏମାନେ ବିଶେଷ କରି ଭୁବନେଶ୍ୱର ଆସିଥିଲେ ଏବଂ ଗୋଟିଏ
ଆମେ କିଛି ସମୟ ପୂର୍ବରୁ ଦୀପକ ଶୁଣୁଥିଲୁ ଏସିପି ସଞ୍ଜୀବ ଶତପଥୀଙ୍କ ପ୍ରତିକ୍ରିୟା ଏବଂ ସେ ଯାହା କହୁଥିଲେ କି ଚୋରି ସାମଗ୍ରୀକୁ ଶସ୍ତାରେ ସେମାନେ ପଶ୍ଚିମବଙ୍ଗରେ ଲେଡି ଲୁଟେରା ଗ୍ୟାଙ୍ଗ ବିକ୍ରି କରିଥାନ୍ତି। ତ ୟାର ଭିତରେ ଆଉ କିଛି ଗ୍ୟାଙ୍ଗର ସଦସ୍ୟ ମଧ୍ୟ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ଓଡ଼ିଶାରୁ କିଛି ଟିମ୍ ଯାଇପାରନ୍ତି କି ପଶ୍ଚିମବଙ୍ଗ?
କୁ ଯେତେବେଳେ ଧରା ପଡିଛନ୍ତି, ଏମାନଙ୍କ ଲିଙ୍କରେ କିମ୍ବା ଏମାନଙ୍କର ଗ୍ୟାଙ୍ଗରେ ଆଉ କେଉଁ କେଉଁ ମାନେ ଅଛନ୍ତି ସେ ନେଇ ଏବେ ଖୋଳତାଡ଼ ଚାଲିଛି। ସେମାନଙ୍କୁ ମଧ୍ୟ ପୋଲିସ ଖୋଜିବା ପାଇଁ ଚେଷ୍ଟା କରୁଛି ଏବଂ ବିଶେଷ କରି ଏମାନେ ଚୋରି ସାମଗ୍ରୀକୁ ଯେଉଁଠି ବିକ୍ରି କରିଛନ୍ତି, ସେ ସବୁ ସ୍ଥାନମାନଙ୍କରେ ମଧ୍ୟ ପୋଲିସ ଚଢାଉ କରିବା ପାଇଁ ଯୋଜନା କରୁଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ, ଯେତେବେଳେ ଏମାନଙ୍କୁ ରିମାଣ୍ଡ ଅଣାଯିବ, ଏମାନେ ବିଶେଷ କରି କେତେ ପରିମାଣ ଜିନିଷ ସେମାନେ ବିକ୍ରି କରିଛନ୍ତି, କେଉଁ ଦୋକାନରେ ବିକ୍ରି କରିଛନ୍ତି, ସେ ସବୁ ଜିନିଷ ମଧ୍ୟ ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବରେ ଏମାନଙ୍କ ଚୋରି କରିବାର ତରିକା ଯିଏ ବି ଜାଣିବ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯିବ। ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।